4 ଲକ୍ଷ ଛାତ୍ରଙ୍କ ଜିଦ୍, ଖାତା ପୁଣି ଦେଖ। ସଙ୍କଟ ଭିତରେ ସିବିଏସ୍ଇ। ଦ୍ୱାଦଶ ରିଜଲ୍ଟ ନେଇ ଟେନସନ୍। ଚଳିତ ବର୍ଷ ପ୍ରକାଶିତ ପରୀକ୍ଷା ଫଳରେ ବ୍ୟାପକ ତ୍ରୁଟି ଅଭିଯୋଗ। ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର 11.31 ଲକ୍ଷରୁ ଅଧିକ ଉତ୍ତର ଖାତାର ସ୍କାନ୍ କପି ମାଗିଛନ୍ତି। ଏହା ବୋର୍ଡର ନୂଆ ଡିଜିଟାଲ ମୂଲ୍ୟାଙ୍କନ ବ୍ୟବସ୍ଥା ଅନ୍ ସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଳିତ ବର୍ଷ ମେ 13ରେ ପ୍ରକାଶିତ ଫଳାଫଳରେ ପାସ୍ ହାର ଗତ ବର୍ଷର 88.39 ପ୍ରତିଶତରୁ ହ୍ରାସ ପାଇ 85.20% ହୋଇଯାଇଛି। ପରୀକ୍ଷା ଦେଇଥିବା 17.68 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରତି ଚାରି ଜଣରେ ଜଣେ ଛାତ୍ରଛାତ୍ରୀ ନିଜ ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ କରିବା ବୋର୍ଡ ଉପରେ ପ୍ରବଳ ଚାପ ସୃଷ୍ଟି କରିଛି। ସାମ୍ନାକୁ ଆସିଲା ବଡ଼ ବଡ଼ ବୈଷୟିକ ତ୍ରୁଟି। ବୋର୍ଡର ସର୍ବଶେଷ ତଥ୍ୟ ଅନୁଯାୟୀ ପ୍ରାୟ 9 ଲକ୍ଷ ଖାତାର ଡିଜିଟାଲ କପି ଛାତ୍ରଛାତ୍ରୀଙ୍କୁ ଦିଆସରିଛି। କିନ୍ତୁ ଏହି ସ୍କାନ୍ କପିଗୁଡ଼ିକୁ ଦେଖିବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରମୁଖ ଅଭିଯୋଗଗୁଡ଼ିକ ହେଲା, ସ୍କାନ୍ କପିଗୁଡ଼ିକ ଏତେ ଝାପ୍ସା ଯେ ନିଜ ହାତଲେଖା ଚିହ୍ନିବା କଷ୍ଟକର ହେଉଛି। କିଛି ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ତାଙ୍କ ପୋର୍ଟାଲରେ ଅପଲୋଡ୍ ହୋଇଥିବା ଉତ୍ତର ଖାତା ଆଦୌ ସେମାନଙ୍କର ନୁହେଁ। ଅନେକ ସ୍ଥାନରେ ଠିକ୍ ଉତ୍ତରକୁ କାଟି ଦିଆଯାଇଛି, ଏମ୍ସିକ୍ୟୁର ମାର୍କିଂ ଭୁଲ ହୋଇଛି ଏବଂ କେତେକ ପୃଷ୍ଠା ସ୍କାନିଂରୁ ବାଦ୍ ପଡ଼ିଯାଇଛି।
तो उसकी आंसर शीट किसी और से एक्सचेंज कर दी गई थी और हमें जो नंबर मिले थे वो किसी दूसरे के आंसर शीट के बेसिस पर दिए गए थे। तो सीबीएसई ने हमें रीच आउट करा और हमें सही आंसर शीट भेज दी गई है। उसमें वेदांत के नंबर पहले 65 थे, अब वो 74 हो गए हैं। उसको आगे हम रिवैल्यूएशन के डालेंगे, because हमने देखा है कुछ कुछ जगह पर जहाँ उसे नंबर दिए जाने चाहिए थे, कुछ कुछ क्वेश्चंस में 0 नंबर दिए गए हैं, जबकि उसने पूरा आंसर लिखा है।
ସମସ୍ୟା ଯୋଗୁଁ ଆବେଦନର ଶେଷ ସମୟ ସୀମାକୁ ମେ 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ବଢ଼ାଇବାକୁ ପଡ଼ିଥିଲା। ଏବେ ମାର୍କ ଯାଞ୍ଚ ଏବଂ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟା ଆସନ୍ତା ମେ 29 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀଙ୍କ ଆର୍ଥିକ ବୋଝ ହ୍ରାସ କରିବା ପାଇଁ ବୋର୍ଡ ବିଷୟ ପ୍ରତି ଫି 100 ଟଙ୍କାକୁ କମାଇ ଦେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ବୈଷୟିକ ତ୍ରୁଟି ଏବଂ ପୋର୍ଟାଲ ସ୍ଲୋ ହେବା କେବଳ ଅଧିକ ଟ୍ରାଫିକ୍ ଯୋଗୁଁ ହୋଇଛି, କୌଣସି ସିଷ୍ଟମ ହ୍ୟାକ୍ ହୋଇନାହିଁ। କିଛି ସ୍ଥାନରେ ହୋଇଥିବା ତ୍ରୁଟିକୁ ତୁରନ୍ତ ସୁଧାରି ଦିଆଯାଉଛି। ଚଳିତ ବର୍ଷ 95 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ଶୀର୍ଷ ସ୍କୋରରଙ୍କ ସଂଖ୍ୟା ଗତବର୍ଷ ତୁଳନାରେ ବହୁତ କମିଯାଇଛି। ଆଗକୁ କଲେଜ ନାମଲେଖା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗଭୀର ଚିନ୍ତାରେ ଅଛନ୍ତି। ଶିକ୍ଷାବିତ୍ ଏବଂ ବିରୋଧୀ ନେତାମାନେ ଏହି ସମଗ୍ର ଡିଜିଟାଲ ମୂଲ୍ୟାଙ୍କନ ପ୍ରକ୍ରିୟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
CBSE students right now and their parents are anxious, they've been traumatized. Why and by whom was Coempt given the CBSE contract? Second, which procedures were circumvented to give Coempt this contract? If we could figure out in 30 seconds that this company earlier had a different name, why didn't the CBSE figure this out? And why were no background checks done? Third, and most important, what is the exact relationship between Coempt management and the Modi government?
May 29 ତାରିଖ ସୁଦ୍ଧା ବୋର୍ଡ କିଭଳି ଭାବେ ଏହି ସମସ୍ୟାର ସମାଧାନ କରୁଛି, ତାହା ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସ୍ଥିର କରିବ। Bureau report, Kalinga TV.